ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁମ ସାଙ୍ଗ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡ଼ି। ଏହି ରେମେଡ଼ି ଚନ୍ଦା ମୁଣ୍ଡରେ ବି ନୂଆ ଚୁଟି ଆଣିଦେବ, ପାଚି ଯାଉଥିବା ଚୁଟିକୁ କଳା କରିବ, ଚୁଟି ଝଡ଼ିବାକୁ ଅଟକାଇବ, ଚୁଟିକୁ ଲମ୍ବା ବି କରିବ। ଏହି ଆୟୁର୍ବେଦିକ ରେମେଡ଼ି, ଜି ହଁ ଫ୍ରେଣ୍ଡସ୍, ଆମେ ବନେଇବା ମନ୍ଦାର ପତ୍ରରେ। ଚୁଟି ଆପଣଙ୍କର ବହୁତ ହି ପତଳା ଅଛି, ଚୁଟି ଆପଣଙ୍କର ଲମ୍ବା ହେଉନି, ଚୁଟିରେ ଚମକ ନାହିଁ, ତ ଆପଣ ନିହାତି ଏହି ହର୍ବାଲ ରେମେଡ଼ିକୁ ନିହାତି ଥରେ ଟ୍ରାଏ କରିବେ। ଚନ୍ଦା ମୁଣ୍ଡରେ ବି ନୂଆ ଚୁଟି ଆଣିଦେବ, ଝଡ଼ି ଯାଉଥିବା ଚୁଟିକୁ ପୁରାପୁରି ବନ୍ଦ କରି ଆପଣଙ୍କ ଚୁଟିକୁ ବହୁତ ହି ମୋଟା ଗହଳିଆ କରିବ ଏହି ମନ୍ଦାର ପତ୍ରର ଆଜିର ରେମେଡ଼ି। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଓ ମନ୍ଦାର ପତ୍ରରେ ପୋଷକ ତତ୍ତ୍ୱ ଭରି ରହିଛି ଏବଂ ଔଷଧୀୟ ଗୁଣର ମଧ୍ୟ ଭରି ରହିଛି। ଏହାର ଆପଣ ଜାଣିଥିବେ, ମନ୍ଦାର ଫୁଲର ତ ଧାର୍ମିକ ମହତ୍ତ୍ୱ ରହିଛି, ତା ସହିତ ଔଷଧୀୟ ମହତ୍ତ୍ୱ ବି ରହିଛି। ଔଷଧୀୟ ଗୁଣ ଏଥିରେ ଭରି ରହିଛି ମନ୍ଦାର ଫୁଲ ଓ ମନ୍ଦାର ପତ୍ରରେ। ଆମେ ମନ୍ଦାର ପତ୍ର ବି ୟୁଜ୍ କରିବା, ମନ୍ଦାର ଫୁଲ ବି ୟୁଜ୍ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ମନ୍ଦାର ପତ୍ର, ତାକୁ ଧୋଇକି ମୁଁ ପରିଷ୍କାର କରିନେଇଛି। ଆପଣ ବି ଧୋଇକି ପରିଷ୍କାର କରିନେବେ। ତ 25ରୁ 30ଟି ମୁଁ ମନ୍ଦାର ପତ୍ର ନେଇଛି, ଧୋଇକି ପରିଷ୍କାର କରିନେଇଛି ଏବଂ ଏହାକୁ ଛୋଟ ଛୋଟ ସବୁ କରିନେବେ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଚୁଟି ବହୁତ ହି ଝଡ଼ୁଛି, ତ ଆପଣ ନିହାତି ପାଣି ସଫିସିଏଣ୍ଟ ପିଅନ୍ତୁ। ନ୍ୟୁଟ୍ରିସନ୍ ଖାଦ୍ୟ, ମାନେ ଆପଣଙ୍କ ଖାଦ୍ୟରେ, ଡାଏଟ୍ରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଖରାରେ ଯେତେବେଳେ ଯାଉଛନ୍ତି, ଚୁଟିକୁ ଟିକେ ଢାଙ୍କିକି ଯାଆନ୍ତୁ। ଚୁଟିକୁ ସପ୍ତାହରେ ଥରେ ନିହାତି ସଫା କରନ୍ତୁ। ଚୁଟି ଆପଣଙ୍କର ସଫା ରହିବା ନିହାତି ଦରକାର। ଚୁଟି ମୂଳ ଆପଣଙ୍କୁ ସଫା ରଖିବା ନିହାତି ଜରୁରୀ। ଯଦି ଲାଗୁଛି ଚୁଟି ଆପଣଙ୍କର ଅଧିକ ଅପରିଷ୍କାର ହେଉଛି, ତ ସପ୍ତାହରେ 2-3 ଥର ବି ଆପଣ ଧୋଇପାରିବେ। ତ ଦେଖନ୍ତୁ, ଏଠି ପତ୍ରକୁ ମୁଁ ଛୋଟ ଛୋଟ କରି ଗ୍ରାଇଣ୍ଡର ଜାରରେ ନେଇ ନେଲି ଏବଂ ତାପରେ ନେବେ ଖଣ୍ଡେ ଏଲୋଭେରା ଲିଫ୍। ଯଦି ଆପଣଙ୍କୁ ଫ୍ରେଶ୍ ଏଲୋଭେରା ଲିଫ୍ ଏପରି ନ ମିଳୁଛି, ଆପଣ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ମାର୍କେଟର ଗୋଟେ ଭଲ କମ୍ପାନୀ ଦେଖିକି ଆପଣ ଏଲୋଭେରା ଜେଲ୍ ୟୁଜ୍ କରିବେ। ନାଇଁ ତ ଯଦି ଫ୍ରେଶ୍ ଅଛି ତ ବହୁତ ହି ଭଲ କଥା। ଯଦି ନାହିଁ, ଆପଣ ନିହାତି ଗୋଟେ ଗଛ ପାଖରେ ରଖନ୍ତୁ। ଏଲୋଭେରା ଲିଫ୍ରେ ଏପରି ଗୁଣ ରହିଛି କି ସାଙ୍ଗମାନେ, ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବ, ନୂଆ ଚୁଟି ଆସିବାରେ ହେଲ୍ପ କରିବ, ଆପଣଙ୍କ ଝଡ଼ି ଯାଉଥିବା ଚୁଟିକୁ ତାହା ଅଟକେଇ ଦେବ ଆଉ ଆପଣଙ୍କ ଚୁଟିକୁ ବହୁତ ହି ସିଲ୍କି ସାଇନ୍, ସଫ୍ଟ, ସ୍ମୁଥ୍ ବନେଇବ। ଏଲୋଭେରା ତ ଏକ ଔଷଧୀୟ ଗୁଣ ଅଟେ, ମାନେ ଔଷଧୀୟ ଗଛ ଅଟେ। ସବୁ ପ୍ରକାର ଗୁଣ ଏଥିରେ ଭରି ରହିଛି। ଆପଣଙ୍କ ହେଲ୍ଥ ପାଇଁ, ଚୁଟି ପାଇଁ, ଫେସ୍ ପାଇଁ ବହୁତ ସାରା ରେମେଡ଼ି ଏଥିରେ ଆପଣମାନେ ଦେଖିଥିବେ। ତ ନିହାତି ଗୋଟେ ଆପଣ ଏଲୋଭେରା ଗଛ ଆପଣଙ୍କ ବାଡ଼ି ବଗିଚାରେ ରଖନ୍ତୁ, ଯାହାକି ଆପଣଙ୍କୁ ବହୁତ ହି କାମରେ ଆସିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଚୁଟି ବହୁତ ହି ଅଏଲ୍ ହେଉଛି, ଡ୍ୟାଣ୍ଡ୍ରଫ୍ ହେଉଛି, ତ ଆପଣ ଖାଲି ଯଦି ଏଲୋଭେରା ଲିଫ୍କୁ ନେଇ ତା'ର ଜେଲ୍କୁ ବାହାର କରି ଚୁଟି ମୂଳରେ ରଖିବେ ଏବଂ ଘଣ୍ଟେ 2 ଘଣ୍ଟା ପାଇଁ ରଖିକି ଧୋଇଦେବେ, ଦେଖିବେ ଆପଣଙ୍କର ସେ ସବୁ ପ୍ରୋବ୍ଲେମ୍ସ ବି ଦୂର ହେଇଯିବ। ତ ଦେଖନ୍ତୁ, ଏଠି ବି ଏଲୋଭେରା ଯେଉଁ ଜେଲ୍କୁ କିଛି ବାହାର କରି ନେଇଛି। ଆପଣ ଆପଣଙ୍କ ଚୁଟିର କ୍ୱାଣ୍ଟିଟି ଅନୁସାରେ, ଚୁଟିର ଯେତିକି ଦେଖିକି, ଆପଣଙ୍କ ଚୁଟିର ଲେନ୍ଥ ଯେତିକି, ମୋଟା ଯେତିକି, ଯେତିକି ଦରକାର, ଆପଣ ସେତିକି ଦେଖିକି ନେବେ। ତ ପତ୍ର ନେଲେ, ଏଲୋଭେରା ଲିଫ୍ ବି ନେଲେ ଏବଂ ତାପରେ ଦେଖନ୍ତୁ, ମୁଁ ନେବି କିଛି ମନ୍ଦାର ଫୁଲ। ତ ଫ୍ରେଶ୍ ମନ୍ଦାର ଫୁଲ ମୋତେ ମିଳୁନି, କାରଣ ଫ୍ରେଶ୍ ମୁଁ ଆଣିଥିଲି, କିନ୍ତୁ ଏହାକୁ ଫ୍ରିଜ୍ରେ ରଖିଦେଇଥିଲି 2 ଦିନ 2 ଦିନ ହେବ, ତେଣୁକରି ଟିକେ ମଉଳି ଯାଇଛି। ତ ମଉଳି ଗଲେ ବି ଚଳିବ। ଆପଣଙ୍କର ଶୁଖିଲା ପତ୍ର ଫୁଲ ବି ଆପଣ ନେଇପାରିବେ, ଫ୍ରେଶ୍ ଫୁଲ ବି ନେଇପାରିବେ, କିନ୍ତୁ ଫୁଲ ପଚି ନଥିବା ଦରକାର। ତେଣୁକରି ସେଇ ଅନୁସାରେ ଆପଣ ନେବେ। ଆପଣଙ୍କୁ ଯେତେବେଳେ ବି ମନ୍ଦାର ଫୁଲ ମିଳୁଛି ନା, ଆପଣ ତାକୁ ଶୁଖେଇକି ରଖିକି ସବୁବେଳେ ୟୁଜ୍ କରନ୍ତୁ। ଦେଖିବେ, ମାର୍କେଟରେ ତ ଏବେ ବହୁତ ସାରା ମନ୍ଦାର ପାଉଡ଼ର ମିଳିଗଲାଣି। ଯଦି ଏତେ ଗୁଣକାରୀ ନୁହେଁ, ତ ମାର୍କେଟରେ କାହିଁକି ମିଳୁଛି, ଆପଣ ଭାବନ୍ତୁ ତ। ଏବଂ ତାପରେ ଦେଖନ୍ତୁ, ମୁଁ ନେଇଛି ଦହି। ତ 5-6 ଚାମଚ ନେଇନେବା ଦହି। ଦହି ତ ଗୋଟେ ପୁରାତନ ସମୟରୁ ହିଁ ଏହାକୁ ୟୁଜ୍ କରାଯାଉଛି ଚୁଟି ପାଇଁ। ଚୁଟିର କିଛି ବି ପ୍ରୋବ୍ଲେମ୍ସକୁ ଦୂର କରିଥାଏ, ଡ୍ୟାଣ୍ଡ୍ରଫ୍କୁ ଦୂର କରିଥାଏ, ହେୟାର ଫଲ୍କୁ ଅଟକେଇଥାଏ, ଚନ୍ଦା ମୁଣ୍ଡରେ ନୂଆ ଚୁଟି ଆଣିଥାଏ, ଚୁଟିକୁ ସିଲ୍କି ସାଇନ୍ କରିଥାଏ। ସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇ ନେଇଛି ଏବଂ ଏହାକୁ ଟିକେ ଆମେ ଦେଖନ୍ତୁ, ଏପରି ପେଷ୍ଟ ଦେଖନ୍ତୁ ଆମର ବନିଯାଇଛି। ଏତେ ବଢ଼ିଆ ରେମେଡ଼ି ସାଙ୍ଗମାନେ, ଆପଣ ଥରେ ୟୁଜ୍ କରି ଦେଖିବେ। ଦେଖିବେ ଆପଣଙ୍କର ରୁକ୍ଷ ସୂକ୍ଷ୍ମ ବେଜାନ ଯଦି ଚୁଟି ଅଛି, ଚୁଟି ଯଦି ବି ମୋଟେ ସିଲ୍କି ସାଇନି ନାହିଁ, ଆପଣଙ୍କ ଚୁଟି ମୋଟେ ସାଇନି କରୁନି, ଆପଣ ଏହି ରେମେଡ଼ିକୁ ଥରେ ଲଗେଇକି ଦେଖିବେ। ପୁରା ଚୁଟିରେ ସବୁଆଡ଼େ ଭଲସେ ଲଗେଇଦେବେ ଆଉ ଧୋଇ ସାରିଲା ପରେ ତା'ର ଚମକ ଦେଖିବି ଆପଣ ପୁରା ଖୁସି ହେଇଯିବେ। ତ ଦେଖନ୍ତୁ, ଏଠି ମୁଁ ମିଶାଇବି ତେଲ। ତ ଏଠି ମୁଁ ଜଡ଼ା ତେଲ ନେଇଛି। ଆପଣ ତ ସମସ୍ତେ ଜାଣିଥିବେ ଜଡ଼ା ତେଲ ଆମ ଚୁଟି ପାଇଁ କେତେ ଭଲ। କିନ୍ତୁ ଜଡ଼ା ତେଲକୁ ଆପଣ କେବେ ବି ଖାଲି ୟୁଜ୍ କରିବେନି, କାରଣ ଏହା ବହୁତ ମୋଟା ହେଇଥିବାରୁ ଭଲସେ ଲଗେଇ ହୁଏନି। ତେଣୁକରି ଯେଉଁଥିରେ ଗୋଟେ ମିକ୍ସ କରିକି ଆପଣ ଲଗେଇବେ। ତେଣୁକରି ଏଠି ମୁଁ ଜଡ଼ା ତେଲ ନେଉଛି। ଆପଣ ଯଦି ଜଡ଼ା ତେଲ ନାହିଁ, ଆପଣ ନଡ଼ିଆ ତେଲ ବି ନେଇପାରିବେ, ଅଲିଭ୍ ଅଏଲ୍ ବି ନେଇପାରିବେ ବା ସୋରିଷ ତେଲ ବି ନେଇପାରିବେ ବା କିଛି ବି ହେୟାର ଅଏଲ୍ ଯାହା ଆପଣ ୟୁଜ୍ କରୁଛନ୍ତି ସେଠି ନେବେ। ଆଉ ଯଦି ଆପଣ ଆଗରୁ ଚୁଟିରେ ତେଲ ଲଗେଇ ଦେଇଛନ୍ତି, ତ ଆଉ ତେଲ ଏଠି ମିଶାଇବା ବି ଦରକାର ନାହିଁ। ଯଦି ଲଗେଇ ନାହାନ୍ତି, ତ ତେଲ ଏଠି ମିକ୍ସ କରିବେ। ତ ଆମର ରେମେଡ଼ି ତ ବନିଗଲା। ତ ଏହାକୁ ୟୁଜ୍ କିପରି କରିବେ? ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ଆପଣ ଆପଣଙ୍କ ଚୁଟିକୁ ହାଲକା ଓଦା କରିନେବେ। ସ୍ପ୍ରେ ବଟଲ୍ ସାହାଯ୍ୟରେ ବା ହାତ ସାହାଯ୍ୟରେ ଆପଣଙ୍କ ଚୁଟିକୁ ଟିକେ ଓଦା କରିଦେବେ। ଯେତେବେଳେ ଯେକୌଣସି ହେୟାର ମାସ୍କ, ହେୟାର ପ୍ୟାକ୍ ଆପଣ ଲଗାଉଛନ୍ତି, ଚୁଟିକୁ ଟିକେ ଓଦା କରି ଲଗାଇବେ, ଯାହାଫଳରେ ଏହାର କାମ ରେଜଲ୍ଟ ବହୁତ ଭଲ ମିଳିବ। ତ ଦେଖନ୍ତୁ, ଏଇ ଚୁଟି ମୂଳରେ ମୂଳରେ ଭଲସେ ଲଗାଇବେ। ଶିରା ଶିରା କରି ଆପଣ ପୁରା କରିନେବେ, ପୁରା ସୂତାଣି ସୂତାଣି କରି ପୁରା କେଶ ମୂଳରେ ମୂଳରେ ସବୁଆଡ଼େ ଭଲସେ ଏହାକୁ ଆପଣ କେଶ ମୂଳରେ ମୂଳରେ ଲଗାଇଦେବେ ଏବଂ ଯାହା ବଳିବ କେଶର ଲେନ୍ଥରେ ସବୁଆଡ଼େ ପୁରା ଚୁଟିରେ। ଆଉ ଯେତେବେଳେ ଯେକୌଣସି ରେମେଡ଼ି ୟୁଜ୍ କରୁଛନ୍ତି, ତେଲ ବି ଲଗାଉଛନ୍ତି, ସବୁବେଳେ ଚୁଟିର ଲାଷ୍ଟରେ, ଏଣ୍ଡରେ ନିହାତି ଚୁଟି ଲାଷ୍ଟରେ ଆପଣ ଲଗାଇବେ, ନାହିଁ ତ ଆପଣଙ୍କ ଯେଉଁ ଲାଷ୍ଟରେ ଚୁଟିରେ ଯେଉଁ ଅଗଟା ଫାଟିବ, ଡ୍ରାଏ ହେବ। ତେଣୁକରି ସବୁଆଡ଼େ ପୁରା ଚୁଟିରେ ଯେତେବେଳେ ଯାହା ଲଗାଉଛନ୍ତି, ଭଲସେ ଲଗାଇବେ। ତ ଏହାକୁ ଭଲସେ ଲଗାଇ ସାରିଲା ପରେ ଆଙ୍ଗୁଠି ସାହାଯ୍ୟରେ ଦେଖିବେ, ଧୀରେ ଧୀରେ ହାଲକା ହାଲକା ମାଲିସ କରିଦେବେ। ତା'ର ଯେଉଁ ପାଣି ଅଂଶଟା, ଯେଉଁଟାକି ଜେଲ୍ଟା, ଭିତରକୁ ପୁରା ଭଲସେ ପଳେଇବ, କିଛି ଅସୁବିଧା ହେବନି ଆପଣଙ୍କୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପୁରା ଫ୍ରେଶ୍ ମନ୍ଦାର ଫୁଲ, ଫ୍ରେଶ୍ ପତ୍ର ମିଳୁଛି, ତ ଆପଣ ନିହାତି ୟୁଜ୍ କରିବେ। ମନ୍ଦାର ପତ୍ର, ଏ ପତ୍ରରେ ଏପରି ଭିଟାମିନ୍ ଏ, ଭିଟାମିନ୍ ସି, ଏପରି କିଛି ଏମିନୋ ଏସିଡ଼୍ ରହିଛି, ଯାହା ଆମ ଚୁଟି ମୂଳକୁ ମଜବୁତ କରିଥାଏ। ଆପଣ ଭାବିବେନି କି ଯେ ମନ୍ଦାର ପତ୍ରରେ କ'ଣ ଅଛି। ମନ୍ଦାର ପତ୍ର ଆମ ଚୁଟି ପାଇଁ ବହୁତ ହି ଭଲ। ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ଅଛି, ଦାଦ ଖାଜ ଖୁଜୁଲି ଯାହାକୁ କୁହାଯାଉଅଛି, ତ ଆପଣ ଖାଲି ମନ୍ଦାର ପତ୍ରର ରସ ବାହାର କରିକି ସେଠି ଯଦି ଲଗାଇବେ, ଦେଖିବେ ତାହା ଠିକ୍ ହେଇଯିବ। ଆଉ ଏବେ ତ ମାର୍କେଟରେ ଦେଖିବେ ଆପଣ ମନ୍ଦାର ଫୁଲର ଗୁଲକନ୍ଦ ବି ମିଳୁଛି, ଯାହାକି ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ହି ଭଲ। ଆଉ ମନ୍ଦାର ପତ୍ର ତ ଆପଣଙ୍କୁ ସବୁଆଡ଼େ ବାଡ଼ି ବଗିଚାରେ ମିଳିଯିବ, ପାର୍କରେ, ରାସ୍ତା କଡ଼ ସାଇଡ଼୍ରେ ବା ମନ୍ଦିର ସାଇଡ଼୍ରେ ବି ମିଳିଯିବ। ଆପଣ ଯେତେବେଳେ ମନ୍ଦାର ପତ୍ର ଫୁଲ ମିଳୁଛି ନା, ଆପଣ ତାକୁ ଶୁଖେଇକି ରଖିକି ୟୁଜ୍ କରନ୍ତୁ। ଯେତେବେଳେ ମନ୍ଦାର ଫୁଲ ଆପଣଙ୍କୁ ନାହିଁ, ତ ପତ୍ର ୟୁଜ୍ କରିବେ। ଯଦି ମନ୍ଦାର ଫୁଲ, ମନ୍ଦାର ପତ୍ର ଦୁଇଟାକ ଜିନିଷ ଅଛି, ତ ଏହିପରି ୟୁଜ୍ କରନ୍ତୁ। ଯଦି ଫୁଲ ନାହିଁ, ଖାଲି ପତ୍ରକୁ ବି ୟୁଜ୍ କରନ୍ତୁ। ଆଗରୁ ବି ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ବହୁତ ସାରା ରେମେଡ଼ି ଅଛି, ମନ୍ଦାର ଫୁଲରୁ କିପରି ଆପଣ ଅଏଲ୍ ବାହାର କରିପାରିବେ। ଆପଣ ଦେଖିବେ ତ ମାର୍କେଟରେ ଏବେ ମନ୍ଦାର ଫୁଲର ତେଲ କେତେ ଟଙ୍କାରେ ମିଳୁଛି। ଆପଣ କିପରି ମନ୍ଦାର ଫୁଲରେ ସାହାଯ୍ୟରେ ତେଲ ବାହାର କରି ଆପଣଙ୍କ ଚୁଟିରେ ଲଗାଇ ପାରିବେ, ମନ୍ଦାର ପତ୍ରରୁ କିପରି ତେଲ ବାହାର କରିକି ଆପଣ ଚୁଟିରେ ଲଗାଇ ପାରିବେ, ଆପଣ ଆଗରୁ ରେମେଡ଼ି ମୋର ଅଲରେଡ଼ି ସେୟାର କରିକି ରଖିଛି, ଆପଣ ଦେଖିନିଅନ୍ତୁ। ଆପଣଙ୍କୁ କିଛି କରିବାର ନାହିଁ, ଖାଲି ତେଲ ନେବେ। ଯେଉଁ ତେଲ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଥିରେ ଯଦି ଖାଲି ବି କିଛି ଫୁଲ ପକାଇ ସେହିପରି ରଖିଦେବେ, ଯେତେବେଳେ ଶୁଖିଲା ଫୁଲ ପକାଇଦେବେ ଏବଂ ତାକୁ ଯେତେବେଳେ ୟୁଜ୍ କରିବା କଥା କରିବେ, ତାହାର ବି ଆପଣଙ୍କୁ ବହୁତ ହି ବଢ଼ିଆ ବେନିଫିଟ୍ସ ମିଳିବ। କିନ୍ତୁ ଏପରି ଯଦି ଫ୍ରେଶ୍ ପୁରା କଞ୍ଚା ପତ୍ର, ପୁରା ଫ୍ରେଶ୍ ଫୁଲ ଯଦି ୟୁଜ୍ କରିବେ, ତ ଏହାର ଗୁଣ ତ ଆହୁରି ଭଲ ମିଳିବ। ଆଉ ଯେଉଁ ଏଥିରେ ଆମେ ଏଲୋଭେରା ନେଇଛନ୍ତି, ଯାହା ତ ଆମ ଚୁଟି ପାଇଁ ବହୁତ ଭଲ। ସବୁ ଜିନିଷ ଯାହା ବି ଆମେ ୟୁଜ୍ କଲେ, ଯାହାକି ଆପଣଙ୍କ ହେୟାର ଫଲ୍କୁ 100% ଅଟକାଇବ, ଆପଣଙ୍କ ଚୁଟିରେ ନୂଆ ଚମକ ଆଣିବ, ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବ, ଚୁଟିକୁ ପୁରା ଷ୍ଟ୍ରଙ୍ଗ ଆଉ ପୁରା ମଜବୁତ କରିବ। ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ସପ୍ତାହରେ ଥରେ ଦୁଇଥର କରିକି ୟୁଜ୍ କରିବେ। ଏମିତି ନାହିଁ ଯେ ଗୋଟେ ଥର ୟୁଜ୍ କଲେ ଆପଣଙ୍କୁ ପୁରା 100% ରେଜଲ୍ଟ ମିଳିଯିବ, କିନ୍ତୁ ଗୋଟେ ଥର ୟୁଜ୍ରେ ଦେଖିବେ ଆପଣଙ୍କୁ ବହୁତ ହି ଫରକ ଦେଖାଯିବ। ତ ଏହାକୁ ଭଲସେ ପୁରା ଚୁଟିରେ ଲଗାଇଦେବେ ଏବଂ ଘଣ୍ଟେ ବା 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ସାମ୍ପୁ କରିନେବେ। ଆପଣ ଯଦି ବିଶ୍ୱାସର ସହିତ ଯେକୌଣସି ବି ଆୟୁର୍ବେଦିକ ରେମେଡ଼ିକୁ ଟ୍ରାଏ କରିବେ ନା, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆପଣ ସେହି ଜିନିଷକୁ ମାର୍କେଟରୁ କିଣିବେ, ଯେତେବେଳେ ଯେକୌଣସି ହେୟାର ପ୍ୟାକ୍ କିଣୁଛନ୍ତି, ହେୟାର ଅଏଲ୍ କିଣୁଛନ୍ତି, କେତେ ବିଶ୍ୱାସର ସହିତ ତାକୁ ଆପଣ ବର୍ଷ ବର୍ଷ ଧରି ୟୁଜ୍ କରିଚାଲିଛନ୍ତି। କିନ୍ତୁ କିଛି ବି ହୋମ୍ ରେମେଡ଼ି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ସେହିପରି ବିଶ୍ୱାସର ସହିତ ଯଦି ୟୁଜ୍ କରିବେ, ତ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଗୋଟେ କଥା, ସବୁ ରେମେଡ଼ି ଯେ ସମସ୍ତଙ୍କ ଉପରେ ଠିକ୍ସେ ମାନେ କାମ କରେ ତା ବି ନୁହେଁ। ଜଣ ଜଣଙ୍କୁ ଭଲ ରେଜଲ୍ଟ ମିଳେ, ଜଣ ଜଣଙ୍କୁ ମିଳେନି। ତ ଏମିତି ପ୍ରାୟତଃ 80 ଟୁ 90% ଲୋକଙ୍କୁ ରେଜଲ୍ଟ ମିଳିଥାଏ। ହେଇପାରେ କାହାକୁ କିପରି ନ ମିଳେ, କିନ୍ତୁ ରେଜଲ୍ଟ ତ ଭଲ ମିଳିବ ନିହାତି। ତ ଆପଣ ନିହାତି ଥରେ ଆଉ ଟ୍ରାଏ କରନ୍ତୁ, କିଛି ଦିନ ଲଗାତାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ 100 to 1%, 110% ଆପଣଙ୍କୁ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ୟୁଜ୍ କରିବେ ଆଉ ୟୁଜ୍ କଲା ପରେ ଏହାର ରେଜଲ୍ଟ